ରିସ୍କ ନିଅନ୍ତୁ ନାହିଁ, ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ ହେଇଯାଆନ୍ତୁ। ଆପଣମାନଙ୍କର ଯାହା ସୁବିଧା ଅସୁବିଧାର ଆବଶ୍ୟକତା ଅଛି, ସେସବୁ ସମସ୍ତ ରିଲିଫ୍ ସେଣ୍ଟରରେ ପର୍ଯ୍ୟାପ୍ତ ବ୍ୟବସ୍ଥା କରାହେଇଛି। ବୟସ୍କମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ଏବଂ ପଶୁ ସମ୍ପଦ ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ତେଣୁ ପ୍ରଶାସନକୁ ସହଯୋଗ କରନ୍ତୁ, ସ୍ଥାନାନ୍ତର ହେଇ ଯାଆନ୍ତୁ। ପାଣି କମିବାଟା ଆରମ୍ଭ ହେଲେ ପୁଣି ଆପଣମାନେ ନିଜ ନିଜ ନିରାପଦ ସ୍ଥାନ ଛାଡ଼ିକରି ଘରକୁ ଫେରିପାରିବେ। କ୍ଷୟକ୍ଷତି ବାବଦରେ ଚିନ୍ତା କରନ୍ତୁ ନାହିଁ। ଯେଉଁମାନଙ୍କର ଘରର କ୍ଷୟକ୍ଷତି ହେବ କିମ୍ବା ଚାଷର କ୍ଷୟକ୍ଷତି ହେବ, ତା'ର ପର୍ଯ୍ୟାପ୍ତ ଧନରାଶି ଯାହା ଆଇନ ଅନୁମତି ଦେଉଛି ତାକୁ ଆମେ ପ୍ରଦାନ କରିବୁ। ତେଣୁ ଇଏ ସୁରକ୍ଷା ବାବଦରେ ଘରର ସୁରକ୍ଷାର ଦାୟିତ୍ୱ ପୋଲିସ ପ୍ରଶାସନ ନେବ। ଇଏ ଭ୍ରମରେ ଚିନ୍ତାରେ ରହନ୍ତୁ ନାହିଁ ଯେ ଆପଣମାନେ ରିଲିଫ୍ ସେଣ୍ଟରକୁ ସ୍ଥାନାନ୍ତରିତ ହେଲେ ଘରର କଥା କିଏ ଜଗିବ। ଓଡ଼ିଶା ପୋଲିସ ଦାନା ସମୟରେ ମଧ୍ୟ ସମ୍ପୂର୍ଣ୍ଣ ଭଲ ବ୍ୟବସ୍ଥା କରିଥିଲା, ଗୋଟିଏ କମ୍ପ୍ଲେନ୍ ମଧ୍ୟ ଆସିଲା ନାହିଁ। ମନ୍ଥା ସମୟରେ, ବାତ୍ୟା ସମୟରେ ମଧ୍ୟ ନିଖୁଣ ବ୍ୟବସ୍ଥା ହେଇଥିଲା। ପ୍ରଶାସନ ଉପରେ ଓଡ଼ିଶା ସରକାର ଆପଣଙ୍କର ପଛରେ ହିମାଳୟ ଭଳିଆ ଛିଡ଼ା ଅଛି, ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇବ ଏବଂ ଆପଣଙ୍କର ସେବାରେ ଓଡ଼ିଶା ସରକାର ନିରନ୍ତର କାଲି ବି କାମ କରୁଥିଲା, ଆଜି ବି କାମ କରୁଛି, ଆସନ୍ତାକାଲି ମଧ୍ୟ କାମ କରିବ। ଏତିକି ମୋର ବକ୍ତବ୍ୟ ଥିଲା। ଆଉ ଚିଫ୍ ସେକ୍ରେଟାରୀ ତାକୁ ଟିକେ ମନ୍ତବ୍ୟ ଟିପ୍ପଣୀ କରିପାରିବେ। SRC ମଧ୍ୟ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଆଉ ଯଦି ଡାଟା କିଛି ଆବଶ୍ୟକତା ଅଛି ମଧ୍ୟ ଆମେ ଡାଟା ମଧ୍ୟ ଆପଣଙ୍କ ସାଙ୍ଗରେ ସେୟାର କରିଦେବୁ।
ଆମେ ଏଇଠୁ 3 ଜଣ ସିନିୟର IAS ଅଫିସର୍ସକୁ ବି ପଠାଇଛୁ, ଯେଉଁମାନେ କି ଅଲରେଡ଼ି ସେଇ ଜିଲ୍ଲାରେ କାମ କରିସାରିଥିଲେ। ତ ଆମର 3 ଜଣ ସିନିୟର ଅଫିସର ଅଲରେଡ଼ି ସେଇଠି ପଳେଇଗଲେଣି ଆଉ ସେମାନେ ଜିଲ୍ଲାପାଳମାନଙ୍କୁ ସାହାଯ୍ୟ କରିବେ और अपडेट्स ମଧ୍ୟ ଦେବେ। ସେହିଭଳି ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ ବି ସିନିୟର ଇଞ୍ଜିନିୟରମାନଙ୍କୁ ସେଇଠି ପ୍ରତ୍ୟେକ ଜିଲ୍ଲାକୁ ଦିଆଯାଇଛି। ତ ସେମାନେ ମଧ୍ୟ ନାଇଟ୍ ପାଟ୍ରୋଲିଂ କରିବେ, କାହିଁକି ଆମର ଯେତେ ବି ଭଲନରେବଲ୍ ପଏଣ୍ଟସ୍ ଥାଏ, ସେଇ ଭଲନରେବଲ୍ ପଏଣ୍ଟସକୁ ସେମାନେ ଜଗିବେ କି କାହେଲେ କିଛି ବ୍ରିଚ୍ ହେବ ତ ବାଲି ବସ୍ତା କି ଅନ୍ୟାନ୍ୟ ମେଥଡ଼୍ସରେ କେମିତି କଣ୍ଟ୍ରୋଲ କରିପାରିବେ। ହେଲେ ମଧ୍ୟ ଆମର ଆଶା ରହୁଛି ଯେ ଯେଉଁମାନଙ୍କୁ ଇଭାକୁଏସନ୍ ପାଇଁ କୁହାଯିବ, ସେମାନେ କୃପୟା କୋଅପରେଟ୍ କରିବେ ଆଉ ଖୁବ୍ ଶୀଘ୍ର ଆଜ୍ ସୁନ୍ ଆଜ୍ ସିଚୁଏସନ୍ ଆମର ପୁଣି ନର୍ମାଲକୁ ଆସିଯିବ, ସେମାନେ ପୁଣି ଫେରି ଆସିବେ। ତବ ତକ ତାଙ୍କର ସବୁ ଜିନିଷ ପାତି ଏସବୁକୁ ପୋଲିସ ତରଫରୁ ବି ରକ୍ଷଣାବେକ୍ଷଣ କରାଯିବ।
ଏ ତିନିଟା ଯାକ ଜିଲ୍ଲାରେ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ, ତିନିଟା ଜିଲ୍ଲାରେ ଓଡ୍ରାଫ୍ ଟିମ୍ ମଧ୍ୟ, ଏଡ଼ିସନାଲ୍ ଓଡ୍ରାଫ୍ ଟିମ୍ ସବୁ ପଠାହେଇଛି ଲୋକଙ୍କର ଆବଶ୍ୟକ ପଡ଼ିଲେ ଉଦ୍ଧାର କରିବା ପାଇଁ। ଏବଂ ଫାୟାର ସର୍ଭିସେସ୍ ଡିପାର୍ଟମେଣ୍ଟରେ ମଧ୍ୟ ଯେଉଁମାନେ ସବୁ ପୁରୀରୁ ଦାୟିତ୍ୱ ସାରିକିରି ଫେରୁଥିଲେ, ସେମାନଙ୍କୁ ମଧ୍ୟ ଏଡ଼ିସନାଲ୍ ଡିପ୍ଲୟମେଣ୍ଟ କରାହେଇଛି। ତେଣୁ ସହାୟତା କରିବା ପାଇଁ ପର୍ଯ୍ୟାପ୍ତ ଫୋର୍ସେସ୍ ଆପଣଙ୍କର ସେବାରେ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କର ସେବା ନିଅନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, ଘରର ପରିବାର ଲୋକଙ୍କୁ ସୁରକ୍ଷିତ ରଖନ୍ତୁ। ବୟସ୍କ ଏବଂ ମହିଳା ଏବଂ ଶିଶୁମାନଙ୍କର ସ୍ୱତନ୍ତ୍ର ଆପଣମାନେ ତାଙ୍କର ମଧ୍ୟ ଦାୟିତ୍ୱ ନିଅନ୍ତୁ, ପ୍ରଶାସନକୁ ସହଯୋଗ କରନ୍ତୁ। SRC ଏଠି ଉପସ୍ଥିତ ଅଛନ୍ତି। I think he will like to also comment on the preparation.
Keonjhar, Mayurbhanj, Balasore, Bhadrak, Jajpur SP ମାନଙ୍କୁ ସତର୍କ କରାଯାଇଛି। ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଜିଲ୍ଲା ପ୍ରଶାସନକୁ ସାହାଯ୍ୟ କରିବେ ଲୋକର ଇଭାକୁଏସନ୍ କରିବାରେ। ଯେଉଁ ସେଲ୍ଟର୍ସରେ ମହିଳାମାନେ, ଛୁଆମାନେ ରହୁଛନ୍ତି, ସେଇଟା ଆମର ପୋଲିସ ପର୍ସନାଲ, ବିଶେଷ କରି ମହିଳା ପୋଲିସ ପର୍ସନାଲକୁ ମୁତୟନ କରାଯିବ ସେମାନଙ୍କୁ ଗାର୍ଡ଼ କରିବା ପାଇଁ, ସିକ୍ୟୋର କରିବା ପାଇଁ। ଓଡ୍ରାଫ୍ର ଯେମିତି SRCରୁ ଟାଇମ୍ ଟୁ ଟାଇମ୍ ଆମକୁ ନିର୍ଦ୍ଦେଶ ଆସୁଛି, ସେଇ ହିସାବରେ ଅଧିକ ଓଡ୍ରାଫ୍ ଟିମ୍ ଆଫେକ୍ଟେଡ୍ ଜିଲ୍ଲାକୁ ପଠାଯାଉଛି। ADG law and order state police ହେଡ଼କ୍ୱାର୍ଟରରୁ entire ଜିନିଷକୁ ମନିଟର କରୁଛନ୍ତି और जो କିଛି ବି ଆମର କରିବାର ଅଛି, ଆମେ ନିଶ୍ଚୟ କରିବୁ, ଆମେ କରୁଛୁ। ଧନ୍ୟବାଦ।
ରାଜ୍ୟର ବ୍ୟାପକ ଅଞ୍ଚଳରେ ବର୍ଷା ହେଉଛି, ଅନେକ ଜାଗା ପାଣି ଘେରରେ ଅଛି। ବର୍ତ୍ତମାନ ସୁଦ୍ଧା ଆମେ ପାଖାପାଖି 200 ଜଣ ଲୋକଙ୍କୁ ସହାୟତା ଯୋଗାଇ ସୁରକ୍ଷିତ ସ୍ଥାନକୁ ଆଣିପାରିଛୁ। ଆଉଥରେ ସମସ୍ତଙ୍କୁ ମୁଁ ଆଉ ଅନୁରୋଧ କରିବି, ଯଦି କେଉଁଠି ପାଣି ବଢ଼ୁଛି ତାହେଲେ ଆମକୁ ସାଙ୍ଗେ ସାଙ୍ଗେ ସମ୍ପର୍କ କରନ୍ତୁ। ଆମ ଫୋନ୍ ନମ୍ବର ହେଲା 112, 112। ବିଶେଷ କରି ଯାଜପୁର ଜିଲ୍ଲାର ଆଜି ଯେତିକି ଆମେ ଦେଖିଛୁ, ବେଶୀ ସହାୟତା ଆସିଥିଲା, ଆମ ପାଖକୁ ଅନୁରୋଧ ଆସିଥିଲା ଯାଜପୁର ଜିଲ୍ଲାର ବରୁଆଁ, ଯାଜପୁର, ବରୀ, ଦଶରଥପୁର, ମୟୂରଭଞ୍ଜର ଉଦଳା, କପ୍ତିପଦା, ଭଦ୍ରକର ଧାମନଗର ଆଉ ଧାମରା, ବାଲେଶ୍ୱର, ବାଲେଶ୍ୱର ସଦର, ନୀଳଗିରି, ରେମୁଣା, ବସ୍ତା, ବର୍ତ୍ତମାନ 60ଟି ଦଳ କାମ କରୁଛନ୍ତି ଏବଂ ଆଉ 20ଟି ଦଳକୁ ଆମେ ସେଠି ପଠେଇଛୁ। ସମସ୍ତଙ୍କ ପାଖରେ ବୋଟ୍ ଅଛି, ଡଙ୍ଗା ଅଛି ଏବଂ ପର୍ଯ୍ୟାପ୍ତ ଆମର ଯେଉଁ ସୁରକ୍ଷା ସରଞ୍ଜାମ ଅଛି। ରାତି ଯେତେ ବି ହଉ ଆମ ସାଥିରେ ସମ୍ପର୍କ କରନ୍ତୁ। ଯେଉଁମାନେ ବୁଡ଼ି ଅଞ୍ଚଳରୁ ଉଠି ଆସିଛନ୍ତି, ରାସ୍ତା ଉପରେ ଅଛନ୍ତି ବା କେଉଁଠି ଶୁଖିଲା ଜାଗାରେ ଅଛନ୍ତି, ସେମାନେ ସେଇଠି ରୁହନ୍ତୁ, କୌଣସି ଅସୁବିଧା ହେବ ନାହିଁ। ଯଦି କିଛି ଦରକାର ପଡ଼େ ଆମେ ଉପସ୍ଥିତ ରହିବୁ। ରାତିରେ ସମସ୍ତେ ଆମେ ଚାହିଁ ରହିବୁ ଏବଂ କୌଣସି ବି ଯଦି ଅସୁବିଧା କେଉଁଠି କାହାର ହେବ ତାହେଲେ ଆମକୁ ଜଣେଇଲେ ଆମେ ସହାୟତା ଯୋଗାଇ ଦେବୁ।